Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ତାଙ୍କର ଅନୁଗ୍ରହର ହସ୍ତ ଆମମାନଙ୍କୁ ରଖିଛନ୍ତି ଆଉ ତାହାଙ୍କର ଉପସ୍ଥିତି ମଧ୍ୟକୁ ପର୍ଯ୍ୟନ୍ତ ଆମମାନଙ୍କୁ ବହି ଆଣିଛନ୍ତି। ବାଇବେଲର ସବୁଠାରୁ ଶକ୍ତିଯୁକ୍ତ କ୍ୟାରେକ୍ଟର ମାନଙ୍କ ଭିତରୁ ଜଣେ ହେଉଛନ୍ତି ଦାଉଦ। ବହୁତ ପାୱାରଫୁଲ, ବହୁତ ଇନ୍ସପାୟାରିଂ ଦାଉଦଙ୍କର ଜୀବନ। ଦାଉଦ ଜଣେ ଯୁବା ଥିଲେ ଆଉ ଯୁବା ବୟସରୁ ସେ ପ୍ରଭୁଙ୍କୁ ଭୟ କରୁଥିଲେ ଆଉ ପ୍ରଭୁଙ୍କର ଗୌରବ କରୁଥିଲେ, ପ୍ରଭୁଙ୍କର ମହିମା କରୁଥିଲେ ଆଉ ପ୍ରଭୁଙ୍କର ମନର ମତ ମଣିଷ ଥିଲେ। ଆଉ ଈଶ୍ୱର ତାଙ୍କୁ ମନୋନୀତ କରିଥିଲେ ଇସ୍ରାଏଲର ରାଜା ହେବା ପାଇଁ। ଆଉ ଦାଉଦ କେବଳ ଜଣେ ଭଲ ସଙ୍ଗୀତଜ୍ଞ ଥିଲେ, ୱର୍ସିପ୍ ଲିଡର ଥିଲେ, ପରମେଶ୍ୱରଙ୍କର ପ୍ରଶଂସା କରୁଥିଲେ, ପରମେଶ୍ୱରଙ୍କ ଗୌରବ କରୁଥିଲେ ତା ନୁହେଁ, ମାତ୍ର ତା ସହିତ ସେ ଜଣେ ଯୋଦ୍ଧା ଥିଲେ, ଫିଜିକାଲି ଫିଟ୍ ଥିଲେ, ବଳବାନ ବ୍ୟକ୍ତି ଥିଲେ। ଆଉ ଯିଏ ସିଂହମାନଙ୍କ ମୁଖ ବିଦୀର୍ଣ୍ଣ କରିକି ଆଉ ଉଦ୍ଧାର କରିପାରୁଥିଲେ ତାଙ୍କର ମେଣ୍ଢା ଛେଳିମାନଙ୍କୁ, ସେଥିପାଇଁ ସେ ବହୁତ ଜଣାଶୁଣା ଥିଲେ। ତା ସହିତ ତାଙ୍କର ବାଦ୍ୟକାରିତା ବଡ଼ ଅଭିଷିକ୍ତ ବାଦ୍ୟକାରିତା ଥିଲା। ସେ ବାଜା ବଜାଉଥିଲେ ଆଉ ସେ ବାଜାରେ ହିଲିଂ ଥିଲା, ସୁସ୍ଥତା ଥିଲା। ଯେତେବେଳେ ସେ ତାରଯୁକ୍ତ ବାଦ୍ୟ ବଜାଉଥିଲେ, ବୀଣା ବଜାଉଥିଲେ, ସେତେବେଳେ ସାଉଲଙ୍କ ଠାରୁ ମନ୍ଦ ଆତ୍ମା ଛାଡ଼ିକି ପଳାଉଥିଲା। ଏତେ ପାୱାରଫୁଲ୍ ଥିଲା ଦାଉଦଙ୍କର ବାଜା ବଜେଇବା, ଦାଉଦଙ୍କର ଗୀତ ଗାଇବାରେ ଏତେ ଶକ୍ତି ଥିଲା, ଈଶ୍ୱରଙ୍କର ଉପସ୍ଥିତି ଓହ୍ଲେଇ ଆସୁଥିଲା। ଦାଉଦଙ୍କର ଶରୀରରେ ଏତେ ଶକ୍ତି ଥିଲା, ପରାକ୍ରମୀ ଥିଲେ। ସେ ସିଂହମାନଙ୍କୁ, ଭାଲୁମାନଙ୍କୁ ବିଦୀର୍ଣ୍ଣ କରିକି ସେମାନଙ୍କର ମୁହଁ ଭିତରୁ ଛେଳିମାନଙ୍କୁ ଆଉ ମେଣ୍ଢାମାନଙ୍କୁ ଛଡ଼େଇ ଆଣୁଥିଲେ। ଏହି ପ୍ରକାର ଜଣେ ବ୍ୟକ୍ତି ଯେତେବେଳେ ଗଲିଆତ ସମ୍ମୁଖରେ ଠିଆ ହେଇଥିଲେ, ସେ ଗଲିଆତକୁ ଭୟ କରିନଥିଲେ। ସେଇ ଦାଉଦ ଯେତେବେଳେ ସାଉଲଙ୍କର ସମ୍ମୁଖୀନ ହେଲେ, ସାଉଲ ଯେତେବେଳେ ତାଙ୍କୁ ମାରିବାକୁ ବର୍ଚ୍ଛା ମାରିଲେ, ଦାଉଦ ଘୁଞ୍ଚିଗଲେ ଆଉ ବର୍ଚ୍ଛା ତାଙ୍କ ଦେହରେ ବାଜିଲାନି। ପରବର୍ତ୍ତୀ ସମୟରେ ସାଉଲ ଦାଉଦଙ୍କୁ ଗୋଡ଼େଇଲେ। ଆଉ ସାଉଲ ଯେତେବେଳେ ଦାଉଦଙ୍କୁ ଗୋଡ଼େଇଲେ, ସେତେବେଳେ କ'ଣ ଲେଖା ହେଇଛି ଆପଣ ଜାଣନ୍ତି? ଆମେ ଟିକେ ଚାଲିଯିବା ପ୍ରଥମ ଶାମୁୟେଲ ପୁସ୍ତକ 18 ପର୍ବ, ପ୍ରଥମ ଶାମୁୟେଲ ପୁସ୍ତକ 18 ପର୍ବ ତାର 12 ପଦରେ ପଢ଼ି ଦିଅନ୍ତୁ କ'ଣ ଲେଖା ଅଛି। ସାଉଲ ଦାଉଦଙ୍କୁ ଭୟ କଲେ। ସାଉଲ ଦାଉଦଙ୍କୁ ଭୟ କଲେ, ମନେ ରଖିଥିବା, ସାଉଲ ଦାଉଦଙ୍କୁ ଭୟ କଲେ। ଆଉ ଯେତେବେଳେ ଆଗକୁ ଆଗକୁ ଆପଣମାନେ ଯିବେ, ପରମେଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହେ, ପରମେଶ୍ୱର ଦାଉଦଙ୍କୁ ସୁରକ୍ଷା କରି କରି ଆସିଲେ, ରକ୍ଷା କରି କରି ଆସିଲେ। ଆଉ ଦାଉଦ ଧୀରେ ଧୀରେ ବଳବାନ ହେବାକୁ ଲାଗିଲେ, ଶକ୍ତିଯୁକ୍ତ ହେବାକୁ ଲାଗିଲେ। ଯେତେବେଳେ ଦାଉଦ ବଳବାନ ହେବାକୁ ଲାଗିଲେ, କ'ଣ ହେଲା? 22 ପର୍ବକୁ ଆମେ ଚାଲି ଆସିବା। 22 ପର୍ବର 2 ପଦରେ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ।
ଆଉ ପ୍ରତ୍ୟେକ କ୍ଲିଷ୍ଟ ଓ ପ୍ରତ୍ୟେକ ଋଣଗ୍ରସ୍ତ ଓ ପ୍ରତ୍ୟେକ ତିକ୍ତମନା ଲୋକ ତାଙ୍କ ନିକଟରେ ଏକତ୍ର ହେଲେ। ତହିଁରେ ସେ ସେମାନଙ୍କର ସେନାପତି ହେଲେ। ଏହି ରୂପେ ଊଣାଧିକ 400 ଲୋକ ତାଙ୍କର ସଙ୍ଗୀ ହେଲେ।
ଯେତେବେଳେ ସାଉଲ ଦାଉଦକୁ ଗୋଡ଼ଉଥିଲେ, କେତେଟା ଲୋକ ଥିଲେ? ଗୋଟେ ଲୋକ ଥିଲା, ଗୋଟେ ଲୋକ ଥିଲା। ଯେତେବେଳେ ସାଉଲ ଦାଉଦକୁ ବର୍ଚ୍ଛା ଫୋପାଡ଼ିକି ମାରିଲେ, କେତେଟା ଲୋକ ଥିଲେ? ଗୋଟେ ଲୋକ ଥିଲା। ସାଉଲ ତାଙ୍କର ଏଣ୍ଟାୟାର ଆର୍ମି ଧରିକି ବୁଲୁଥିଲେ। ବର୍ତ୍ତମାନ ସାଉଲଙ୍କ ପାଖରେ କେତେ ଲୋକ ଅଛନ୍ତି?
ଊଣାଧିକ 400।
400 ଲୋକ ଅଛନ୍ତି, ଉଣା ଅଧିକ 400 ଲୋକ ଅଛନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ କହେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଇ ସମୟରେ ଦାଉଦ ଗୋଟେ ଡିସିସନ ନେଉଛନ୍ତି, ଗୋଟେ ଡିସିସନ ନେଉଛନ୍ତି। କ'ଣ ଡିସିସନ ନେଉଛନ୍ତି ତାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହେଉଛି ଆମର ଚିନ୍ତାର ବିଷୟ। ଆଉ ସେଇ ସ୍ଥାନରେ କ'ଣ ହେଉଛି ଆମେ ଟିକେ ଆଗକୁ ପଳେଇଯିବା। 27 ପର୍ବ ଟିକେ ପଢ଼ିଦିଅ, କ'ଣ ଲେଖା ହେଉଛି।
ଅନନ୍ତର ଦାଉଦ ମନେ ମନେ କହିଲେ, ଏବେ ମୁଁ କୌଣସି ଦିନ ସାଉଲଙ୍କ ହସ୍ତରେ ବିନଷ୍ଟ ହେବି।
ଦାଉଦ ମନେ ମନେ କହୁଛନ୍ତି, ଏବେ ମୁଁ କୌଣସି ଦିନ ସାଉଲଙ୍କର ହସ୍ତରେ ବିନଷ୍ଟ ହେବି।
ଦାଉଦ ମନେ ମନେ ଭୟ ପାଉଛନ୍ତି। ଦେଖନ୍ତୁ, ପ୍ରଥମେ ଏକେଲା ଥିଲେ ଦାଉଦ, ଏକେଲା ଫାଇଟ୍ କରୁଥିଲେ, ଏକେଲା ଯୁଦ୍ଧ କରୁଥିଲେ, ଏକେଲା ଲଢୁଥିଲେ, ଏକେଲା ବୀରତ୍ୱ ପ୍ରଦର୍ଶନ କରୁଥିଲେ, ଏକେଲା ସେ ବାଘ ସିଂହମାନଙ୍କ ହାତରୁ ଆଉ ସେ ତାଙ୍କର ଛେଳି ଛୁଆ ମେଣ୍ଢା ଛୁଆକୁ ଉଦ୍ଧାର କରୁଥିଲେ। ତାଙ୍କର ବୀଣାବାଦନରେ ଆଉ ସେ ଅସୁସ୍ଥତା ସବୁ ଦୂର ହେଇଯାଉଥିଲା, ତାଙ୍କର ଉପାସନାରେ ଈଶ୍ୱରଙ୍କର ଉପସ୍ଥିତି ଓହ୍ଲେଇ ଆସୁଥିଲା, ସେ ଆନନ୍ଦ କରୁଥିଲେ, ନୃତ୍ୟ କରୁଥିଲେ। ଏହି ପ୍ରକାର ଦାଉଦ ବର୍ତ୍ତମାନ 400 ଲୋକ ଥାଇକି ମଧ୍ୟ ଲେଖାଯାଉଛି ସେ କହୁଛନ୍ତି ମନେ ମନେ, ମୁଁ କୌଣସି ଦିନ ସାଉଲଙ୍କର ହସ୍ତରେ ବିନଷ୍ଟ ହେବି। ପରମେଶ୍ୱରଙ୍କର ବାକ୍ୟ କହେ, ଲେଖାଯାଉଛି ଦାଉଦ ମନେ ମନେ କହିଲେ, ଏବେ ମୁଁ କୌଣସି ଦିନ ସାଉଲଙ୍କର ହସ୍ତରେ ବିନଷ୍ଟ ହେବି। ସାବଧାନ ଥିବା। ବେଳେବେଳେ ଆମେମାନେ ଈଶ୍ୱରଙ୍କର ଉପସ୍ଥିତିରେ ଥାଇକି ବି, ଗିର୍ଜା ଉପାସନାରେ ଥାଇକି ବି, ଶହ ଶହ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଥାଇକି ବି, ପାଳକମାନଙ୍କ ମେଳରେ ଥାଇକି ବି, ଗିର୍ଜା ପ୍ରାର୍ଥନା କରୁଥିବା ଭାଇ ଭଉଣୀମାନଙ୍କ ସହିତ ଥାଇକି ବି ବେଳେବେଳେ ଏମିତି ଭୟ କରୁ ଯେ ମୁଁ ମରିଯିବି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଦାଉଦ ଏମିତି କଣ୍ଡିସନକୁ ଆସିଗଲେ ଆଉ ସେ ଭୟ ପାଇଲେ ଆଉ ଲେଖାଗଲା ମତେ ନିଶ୍ଚିତ ଭାବରେ ମୁଁ ମରିଯିବି, କ'ଣ କରିବି? 27 ପଦର ଶେଷରେ ଲେଖା ହେଲା, ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନୁ ମୋର ଆଉ କିଛି ଭଲ ଉପାୟ ନାହିଁ।
ଖୋଜି ନିରାଶ ହେବେ।
27 ପର୍ବର 1 ପଦରେ ଲେଖାଯାଉଛି ଶେଷ ଆଡ଼କୁ, ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନା ମୋର ଆଉ କିଛି ଭଲ ଉପାୟ ନାହିଁ। ଆମେ ବହୁତ ଥର ଶୁଣିଛୁ ଦାଉଦ କି ପ୍ରକାର ଭାବରେ ପ୍ରତ୍ୟେକ ସ୍ଥାନକୁ ଯିବା ପୂର୍ବରୁ ପରମେଶ୍ୱରଙ୍କୁ ପଚାରିକି କାମ କରୁଥିଲେ, କରୁଥିଲେ ନା ନାହିଁ? ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ କ'ଣ ହେଲା? ଦାଉଦ ପରମେଶ୍ୱରଙ୍କୁ ନ ପଚାରିକି କାମ କରିବାକୁ ଆରମ୍ଭ କଲେ। ପ୍ରଥମେ ପଚାରୁଥିଲେ, ପ୍ରଭୁ ମୁଁ ଯିବି ଯୁଦ୍ଧ କରିବାକୁ, ପ୍ରଭୁ ମୁଁ ଯିବି ଏଇଟା କରିବାକୁ, ପ୍ରଭୁ ମୁଁ ଯିବି ସେଇଟା କରିବାକୁ। ବର୍ତ୍ତମାନ ମନେ ମନେ ଚିନ୍ତା କରୁଛନ୍ତି। ମୁଁ ସବୁବେଳେ କହେ, ବିଶ୍ୱାସ ହେଉଛି ବ୍ରେନ୍କୁ ସୁଇଚ୍ ଅଫ୍ କରିବା। ତ ମୁଣ୍ଡ ଯେପର୍ଯ୍ୟନ୍ତ କାମ କରୁଥିବ ତମେ ବିଶ୍ୱାସ କରିପାରିବନି। ମୁଣ୍ଡ ସୁଇଚ୍ ଅଫ୍ ହେଇଗଲେ ବିଶ୍ୱାସ ହେବ। ସେଥିପାଇଁ ଲୋକମାନେ ଲାଷ୍ଟ ମୁମେଣ୍ଟରେ ସବୁବେଳେ ପହଞ୍ଚନ୍ତି। ଲାଷ୍ଟ ମୁମେଣ୍ଟରେ ଆଗରୁ କହନ୍ତିନି ମୋ ପାଇଁ ପ୍ରାର୍ଥନା କରିବ। ଯେତେବେଳେ ପୁରା ଦରମରା ଅବସ୍ଥାକୁ ଆସିଯିବେ ସେତେବେଳେ କହିବେ ମୋ ପାଇଁ ପ୍ରାର୍ଥନା କରିବ। ପରମେଶ୍ୱରଙ୍କର ବାକ୍ୟ କହେ, ଦାଉଦ କହୁଛନ୍ତି ଭୟ ପାଇକିରି, ମୁଁ ଆଜି ନହେଲେ କାଲି ମରିଯିବି, ସାଉଲ ମତେ ମାରିଦବ, ଏଥିପାଇଁ ମତେ ଗୋଟେ କାମ କରିବାକୁ ପଡ଼ିବ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଲେଖାଯାଉଛି, ସେ କହିଲେ ମୁଁ ପଲେଷ୍ଟୀୟମାନଙ୍କ ଦେଶକୁ ପଳେଇବି, ଆଉ କିଛି ଭଲ ଉପାୟ ନାହିଁ। ପଲେଷ୍ଟୀୟ ମାନେ ମୂର୍ତ୍ତି ପୂଜକମାନେ, ଦେବ ପୂଜକମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କୁ ନ ଜାଣିବା ଲୋକମାନେ, ଜୀବିତ ଈଶ୍ୱରଙ୍କୁ ଭୟ କରୁନଥିବା ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଏଇ ପ୍ରକାର ଲୋକମାନେ। ଆଉ ସେ କହୁଛନ୍ତି ମୁଁ ସେମାନଙ୍କ ପାଖକୁ ଗଲେ ରକ୍ଷା ପାଇବି। ଆଉ କ'ଣ ହଉ ଜାଣିଛ? ଦାଉଦ ପଳଉଛନ୍ତି। କ'ଣ ଲେଖା ହଉଛି 2 ପଦରେ ପଢିଦିଅ।
ଏ ଉତ୍ତାରେ ଦାଉଦ ଓ ତାଙ୍କ ସଙ୍ଗରେ ଥିବା 600 ଲୋକ ଉଠି ପାର ହୋଇ ମୋୟାବର ପୁତ୍ର ଆଖୀଶ ନାମକ ଗାଥର ରାଜା ନିକଟକୁ ଗଲେ।
ଆଖିସ ରାଜା ନିକଟକୁ ଗଲେ। ଆଖିସ ରାଜା ନିକଟକୁ ଗଲେ। ବିଜାତୀୟ ଦେଶକୁ ଯାଉଛନ୍ତି, ବିଜାତୀୟ ରାଜାର ଶରଣ ପଶୁଛନ୍ତି। ଦେଖନ୍ତୁ, ରାଜା ଦିଟା, ଗୋଟେ ହଉଛି ଶୈତାନ, ଗୋଟେ ହଉଛନ୍ତି ପ୍ରଭୁ ଈଶ୍ୱର। ଦିଟା ରାଜା। ଆମେ ଯଦି ଈଶ୍ୱରଙ୍କ ଠାରୁ ପଳାୟନ କରିବା, ଆଉ ଗୋଟେ ରାଜା ପାଖକୁ ଯିବା। କିଏ? ସାବଧାନ ଥିବା, ଆମେ କୁଆଡ଼େ ଦୌଡ଼ିକି ଯାଇପାରିବାନି। ଦାଉଦ ପଳେଇଲା ଗାଥର ରାଜା ଆଖିସ ନିକଟକୁ। ଦାଉଦ ପଳେଇଲା ଗାଥର ରାଜା ଆଖିସ ନିକଟକୁ। ଲେଖାଯାଉଛି, ପୁଣି ଦାଉଦ ଓ ତାଙ୍କର ଲୋକମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପରିବାର ସହିତ ଆଖିସ ନିକଟରେ ଗାଥ ନଗରରେ ବାସ କଲେ। ଆଉ କେତେ ଲୋକ ବାସ କଲେ ଜାଣିଛ? 2 ପଦରେ ଲେଖା ହେଇଛି, ଦାଉଦ ଓ ତାଙ୍କ ସାଙ୍ଗରେ ଥିବା 600 ଲୋକ। 400 ଲୋକ ଥିଲେ, ୟା ଭିତରେ ଆହୁରି 200 ଯୋଡ଼ି ହେଇଗଲେଣି। ଏତେ ବଡ଼ ଆର୍ମି, ଏତେ ବଡ଼ ଚର୍ଚ୍ଚ, ଏତେ ବଡ଼ ଲୋକ, ଗୋଟେ ଭୁଲ ଡିସିସନ 600 ବିଶ୍ୱାସୀଙ୍କୁ ଭୁଲ ବାଟରେ ନେଇଗଲା। ଗୋଟିଏ ଭୁଲ ଡିସିସନ 600 ବିଶ୍ୱାସୀଙ୍କୁ ଭୁଲ ରାସ୍ତାରେ ନେଇଗଲା। ଦାଉଦ କହିଲା ଆମେ ପଳେଇବା ପଲେଷ୍ଟୀୟ ଦେଶକୁ, ଏଠି କିଛି ହେଇପାରିବନି, ଏଠି ଆମେ ମରିଯିବା। ଆଜି ଶୈତାନ କହେ, ଡରାଏ, ଗିର୍ଜା ଯାଇ ଯାଇ ତୁ ମରିଯିବୁ, ଗିର୍ଜା ଯାଇ ଯାଇ ତୁ ମରିଯିବୁ, ତୋର କିଛି ହବ ନାହିଁ।
ନା ତୋ ରୋଗ ସୁସ୍ଥ ହବ, ନା ତୋ ସମସ୍ୟା ଦୂର ହବ, ନା ତୋର ଅବସ୍ଥା ପରିବର୍ତ୍ତନ ହବ, କିଛି ହବ ନାହିଁ, ତୁ ମରିଯିବୁ, ତୁ ପଳା। ଦାଉଦ ପଳେଇଲା, ତା ସାଙ୍ଗରେ 600 ଲୋକ ପଳେଇଲେ। ପଲେଷ୍ଟୀୟ ରାଜାର ଶରଣାପନ୍ନ ହଉଛନ୍ତି। ଦାଉଦ ତାର ପରିବାରକୁ ନେଇକି ପଳେଇଲା, ଆଉ ସମସ୍ତେ ପରିବାରକୁ ନେଇକି ପଳେଇଲେ, ଏଣ୍ଟାୟାର ପରିବାର। ଗୋଟେ ଭୁଲ ଡିସିସନ, ପୁରା ପରିବାର ପଳେଇଲା ଈଶ୍ୱରଙ୍କୁ ଛାଡ଼ିକି। ସାବଧାନ ଥିବା, ମୋର ଗୋଟେ ଭୁଲ ଡିସିସନ ଆଜି ମୋର ପୁରା ପରିବାରକୁ ନେଇକି ବିଜାତୀୟ ଲୋକମାନଙ୍କ ନିକଟରେ ପହଞ୍ଚେଇ ଦେବ। ମୋର ଗୋଟେ ଭୁଲ ଡିସିସନ ମୋର ପୁରା ପରିବାର ଯାଇକି ମୂର୍ତ୍ତି ପୂଜକମାନଙ୍କ ନିକଟରେ ପହଞ୍ଚିଯିବ। ଆଉ ଯେତେବେଳେ ପହଞ୍ଚିଗଲେ ନା ସମସ୍ତେ ଯାଇକି 600 ଲୋକ ତାଙ୍କ ପରିବାର ସହିତ, କଣ ହେଲା ଜାଣିଛ? ତା ତଳେ ଲେଖା ହେଇଛି, 4 ପଦରେ କଣ ଲେଖା ହେଇଛି?
ଏଣୁ ଦାଉଦ ଗାଥକୁ ପଳାଇଅଛି, ଏହି କଥା ଶାଉଲଙ୍କୁ ଜଣାଇ ଦିଆଯାଆନ୍ତେ ସେ ପୁନର୍ବାର ତାଙ୍କର ଆଉ ଅନ୍ୱେଷଣ କଲେ ନାହିଁ।
ବାସ୍, ସାଉଲକୁ କୁହାଗଲା ନାଇଁ, ସେ ପଳେଇଲା, ଚୁପ୍ ହେଇ ବସି ପଇଲା। ତମେ ଯେମିତି ଡିସିସନ ନବ ନା, ମୁଁ ଡାକ୍ତର ପାଖକୁ ଯିବି, ମୁଁ ଓକିଲ ପାଖକୁ ଯିବି, ମୁଁ ପୋଲିସ ପାଖକୁ ଯିବି, ମୁଁ କୋର୍ଟ ଯିବି, ମୁଁ ବିଜାତୀୟ ଲୋକମାନଙ୍କୁ ପଳେଇବି, ମୁଁ ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ମୁଁ ଯାହା ଚାହିଁବି ମୁଁ ସେଠିକି ପଳେଇବି। ଯେତେବେଳେ ତମେ ଚିନ୍ତା କରିବ, ସାଙ୍ଗେ ସାଙ୍ଗେ ଶୈତାନ ହସିକି କହେ, ହେଇଗଲା, ଛାଡ଼ିଦିଅ, ଆଉ ଲାଗନି ତାର ପଛରେ, ସବୁ ଠିକ ହେଇଯିବ। ଠିକ ଶୁଣିଲ ତମେ, ସବୁ ଠିକ ହେଇଯିବ। କଣ ଶୁଣିଲ? ସାବଧାନ ଥାଅ, ତାପରେ ମରିବାର ଟାଇମ ଆସୁଛି। ସାବଧାନ ଥାଅ, ତାପରେ ମରିବାର ଟାଇମ ଆସୁଛି। ସବୁ ଠିକ ହେଇଯିବ। ଯେମିତି ପରମେଶ୍ୱରଙ୍କ ଠାରୁ ଆମେ ପଳେଇବା, ଇସ୍ରାଏଲ ପଳେଇଯିବ ଗାତ ନଗରକୁ, ଯେତେବେଳେ ପଲେଷ୍ଟୀୟମାନଙ୍କ ନିକଟକୁ, ସବୁ ଠିକ ହେଇଯିବ। ସାଉଲ ଛାଡ଼ିଦେଲା, ଆଉ ଖୋଜିଲାନି, ସବୁ ଠିକ ହେଇଗଲା। ତମକୁ ଲାଗିବ ସବୁ ଠିକ ହେଇଗଲା। ଲେଖାଯାଉଛି ସେଠି ସେମାନେ ରହିଲେ। ଆଉ ଦାଉଦ 7 ପଦରେ ଲେଖାଯାଉଛି, ପଲେଷ୍ଟୀୟମାନଙ୍କ ଦେଶରେ ବାସ କରିବା ଦିନର ସଂଖ୍ୟା ସମ୍ପୂର୍ଣ୍ଣ 1 ବର୍ଷ 4 ମାସ ଥିଲା। ଦାଉଦ କଣ କରୁଥିଲା ଜାଣିଛ? ଏଇ ଯୋଉ ବର୍ଷେ 4 ମାସ କଣ କରୁଥିଲା ଜାଣିଛ? ଏଇଥିପାଇଁ ଦାଉଦ ଜିରୁସାଲାମ ମନ୍ଦିର ବନେଇ ପାରିଲାନି। ଏଇଥିପାଇଁ ଦାଉଦ ଜିରୁସାଲାମ ମନ୍ଦିର ବନେଇ ପାରିଲାନି। ଏଇଥିପାଇଁ, ଏଇ ଘଟଣା ପାଇଁ ଆଜି ଆମେମାନେ ବିଶ୍ୱାସୀମାନେ ନିଜ ନିଜର ହୃଦୟ ରୂପ ମନ୍ଦିରରେ ଯୀଶୁଙ୍କୁ ରଖିପାରୁନାହିଁ। ଏଇଥିପାଇଁ ମୋର ପରିବାର ରୂପ ମନ୍ଦିରରେ ଈଶ୍ୱର ରହିପାରନ୍ତିନି। ଦାଉଦ ଯୋଉ ଭୁଲ କରିଥିଲା, ସେଇ ଭୁଲ ଆଜି ବି ବିଶ୍ୱାସୀମାନେ କରନ୍ତି। କଣ କଲା ଦାଉଦ ସେଦିନ ଲେଖାଯାଉଛି ସେଇଠି, ଆପଣମାନେ ପଢିବେ, ପୁରା ପଢିବାକୁ ସମୟ ନେଇ, 8 ପଦରୁ 12 ପଦ ପର୍ଯ୍ୟନ୍ତ ଆପଣ ପଢିବେ। ଦାଉଦ ସବୁଦିନ ଆଖିସ ରାଜା ତାକୁ ପଠାଉଥିଲା, ଯା ଯୁଦ୍ଧ କରିକି ଆସିବୁ, ତୋର 600 ଲୋକଙ୍କୁ ନେଇକି ଯୁଦ୍ଧ କରିକି ଯେତିକି ଲୁଟିକି ଆଣିବୁ ସେତିକିରେ ତୋର ପରିବାର ଚଳିବ। ସବୁଦିନ ସବୁଦିନ ଦାଉଦ ଯାଉଥିଲା। ଆଉ କଣ କରୁଥିଲା ଜାଣିଛ? 9 ପଦରେ ପଢିଦିଅ କଣ ଲେଖା ହେଇଛି।
ପୁଣି ଦାଉଦ ସେହି ଦେଶ ନିବାସୀମାନଙ୍କୁ ଆଘାତ କରି ପୁରୁଷ ଓ ସ୍ତ୍ରୀ କାହାକୁ ହିଁ ଜୀବିତ ରଖନ୍ତି ନାହିଁ ଓ ମେଷ, ଗୋରୁ, ଗର୍ଦ୍ଦଭ, ଉଷ୍ଟ୍ର ଓ ବସ୍ତ୍ରାଦି ଲୁଟ କରି ଆଖୀଶ ନିକଟକୁ ଫେରି ଆସନ୍ତି।
ଆଉ ସବୁଦିନ ଲେଖାଯାଉଛି ଦାଉଦ ସେଇ ଦେଶ ନିବାସୀ ମାନଙ୍କୁ ଯାଆନ୍ତି, ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ହତ୍ୟା କରନ୍ତି। ଜଣେ ପ୍ରଭୁଙ୍କ ଲୋକ ସବୁଦିନ ତାର କାମ ଶୈତାନ ଦେଇଛି, ତୁ ଯିବୁ, ଲୁଟିବୁ, ହତ୍ୟା କରିବୁ, ବିଭିନ୍ନ ପ୍ରକାର ବିଷୟ କରିବୁ, ଆଉ ଆସିକି ମିଛ କହିବୁ। ଥରେ ଆମେ ପଲେଷ୍ଟୀୟ ମାନଙ୍କର ସହିତ ମିଶିଯିବା, ଶୈତାନ ବହୁତ ଚାଲାକ ହେଇଯିବ। ମୁଁ କହିଲି ଶୈତାନ ଛାଡ଼ିଦେବ, ଖୁସି ହେଇଗଲା, ସବୁ ଭଲ ହେଇଯିବ, ଆମର ସବୁ ଅବସ୍ଥା ପରିବର୍ତ୍ତନ ହେଇଯିବ। ତାପରେ ଶୈତାନ ମୁଁ ଶିଖେଇଦେବ କ'ଣ, ଦାଉଦ ମିଛ କହିଲା। ଦାଉଦ କ'ଣ କହିଲା ଏଥିରେ 10 ପଦରେ, ଏଥିରେ ଆଜି ତୁମେ କେଉଁ ସ୍ଥାନ ଆକ୍ରମଣ କଲେ ବୋଲି ଆଖିସ ପଚାରିଲେ। ଦାଉଦ କହେ ଯିହୁଦା ପ୍ରଦେଶ ଆକ୍ରମଣ କଲେ, ଇସ୍ରାଏଲକୁ ଆକ୍ରମଣ କଲି। ଖୁସି କରିବାକୁ ସେ ଇସ୍ରାଏଲ ଆକ୍ରମଣ କରୁଥିଲା, ନିଜେ ପାଇଁ ଇସ୍ରାଏଲି ଲୋକଟା ସେ ଇସ୍ରାଏଲ ଆକ୍ରମଣ। ଲେଖା ହଉଛି ଦାଉଦ 8 ପଦରେ, ଲୋକମାନେ ଯାଇ ଗରୁସୀୟ, ଜିରିସୀୟ, ଅମାଲେକୀୟ ଲୋକମାନଙ୍କୁ ଆକ୍ରମଣ କରନ୍ତି, ଅନ୍ୟାନ୍ୟ ଲୋକମାନଙ୍କୁ ଆକ୍ରମଣ କରନ୍ତି। ବଣରେ ଯାଇକି ଆଦିବାସୀ ଶୁଖିଲା ଯେଉଁମାନେ କିଛି କରିନାହାନ୍ତି ସେମାନଙ୍କୁ ଆକ୍ରମଣ କରୁଛି, ଲୁଟୁଛି, ଆସିକି ରାଜାକୁ ମିଛ କହୁଛି। ଜଣେ ପ୍ରଭୁଙ୍କୁ ଜାଣିଥିବା ଲୋକର ଅବସ୍ଥା କ'ଣ ହଉଛି? ଆମକୁ ମିଛ କହିବାକୁ ପଡୁନି ତ?
ଯେତେ ଯେତେ ଆମେ ଗିର୍ଜା ଘରର ଫେଲୋସିପକୁ, ସହଭାଗିତାକୁ ଛାଡ଼ିବା, ସେତେ ସେତେ ଆମେ ବିଜାତୀୟ ଲୋକମାନଙ୍କ ସହିତ ମିଶିବା, ଆଉ ସେତେ ସେତେ ମିଛ କହିବାକୁ ଆରମ୍ଭ କରିବା, ସେତେ ସେତେ ଭୁଲ କଥା କରିବାକୁ ଆରମ୍ଭ କରିବା, ଆଉ ସେତେ ସେତେ ଆମେ ରକ୍ତପାତର ଦାୟୀ ହେବା, ସେତେ ସେତେ ଆମେ ରକ୍ତପାତର ଦାୟୀ ହେବା। ଆଉ ଯେତେବେଳେ ଭୁଲ କାମ ହେଲା, ଲେଖାଯାଉଛି ଯେତେବେଳେ ଏଇ କଥା ହୁଏ, ଆଖିସ୍ ବହୁତ ଖୁସି ହେଇଯାଏ। ଶୈତାନ ବହୁତ ଖୁସି ହେଇଯିବ, ଆଖିସ୍ ବହୁତ ଖୁସି ହେଇଯାଏ, କହେ ଯା, ସେ ଯାଇକି ନିଜ ଲୋକକୁ ମାରିକି ଆଉଛି, ଆମ ମନ ଖୁସି। ଦାଉଦ ବଢିଆ ରହିଲେ। ହଠାତ୍ ଦିନେ ପରିସ୍ଥିତି ବଦଳିଗଲା। କ'ଣ ହେଲା ଜାଣିଛ? 29 ପର୍ବରେ ପଢ, 29 ପର୍ବରେ 1 ପଦ।
ସେହି ସମୟରେ ପଲେଷ୍ଟୀୟମାନେ ଆପଣାମାନଙ୍କ ସୈନ୍ୟ ସାମନ୍ତ ସକଳ ଅଫେକରେ ଏକତ୍ର କଲେ ଓ ଇସ୍ରାଏଲୀୟମାନେ ଯିଷ୍ରିୟେଲସ୍ଥ ନିର୍ଝର ନିକଟରେ ଛାଉଣି ସ୍ଥାପନ କଲେ।
ତାପରେ
ଏଥିରେ ପଲେଷ୍ଟୀୟମାନଙ୍କ ଅଧିପତିମାନେ ଶତ ଶତ ଓ ସହସ୍ର ସହସ୍ର ସୈନ୍ୟ ନେଇ କ୍ରମେ କ୍ରମେ ଅଗ୍ରସର ହେଲେ। ଆଉ ଦାଉଦ ଓ ତାଙ୍କର ଲୋକମାନେ ଆଖୀଶ ସହିତ ପଛେ ପଛେ ଅଗ୍ରସର ହେଲେ।
ଦେଖନ୍ତୁ, ବର୍ତ୍ତମାନ ଏମିତି ପରିସ୍ଥିତି ଆସିକି ପହଞ୍ଚିଲା, ସମସ୍ୟା ଆସିକି ପହଞ୍ଚିଲା ଦାଉଦ ନିକଟରେ। ଗୋଟିଏ ଡିସିସନ ସେ ନେଇଛି ଯେ ମୁଁ ଇସ୍ରାଏଲରେ ରହିବି ନାହିଁ, ମୁଁ ଇସ୍ରାଏଲରୁ ପଲେଷ୍ଟୀୟମାନଙ୍କ ଦେଶରେ ଯାଇକି ଗାଥ ନଗରରେ ଯାଇକି ବାସ କରିବି, ଆଖିସ୍ ପାଖରେ ବାସ କରିବି, ଆଉ ମୁଁ ସେଇଠି ପଳେଇବି। ଯେତେବେଳେ ସେ ଯାଇଛନ୍ତି, ବର୍ଷେ ବଢ଼ିଆରେ ରହିଗଲା। ତାପରେ କ'ଣ ହେଲା ଜାଣିଛ? ଏମିତି ଗୋଟେ ପରିସ୍ଥିତି ଆସିଲା, ଯୁଦ୍ଧ ପାଇଁ ସାମ୍ନାରେ ଇସ୍ରାଏଲ ଠିଆ ହେଇଛି, ଏପଟରେ ପଲେଷ୍ଟୀୟମାନେ ଠିଆ ହେଇଛନ୍ତି, ଆଉ ହଜାର ହଜାର ସୈନ୍ୟମାନଙ୍କ ଭିତରେ ନିଜ ଲୋକମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଦାଉଦ ଠିଆ ହେଇଛି ପଲେଷ୍ଟୀୟମାନଙ୍କ ସପକ୍ଷରେ। ଯୋଉ ଦାଉଦ ସେଦିନ ପଲେଷ୍ଟୀୟ ବୀର ଗଲିଆତକୁ ମାରିଥିଲା, ତାର ଚାରି ଭାଇଙ୍କୁ ମାରିଥିଲା, ସେଇ ଦାଉଦ ଆଜି ପଲେଷ୍ଟୀୟମାନଙ୍କ ପକ୍ଷରେ ଠିଆ ହେଇକି ନିଜ ଲୋକମାନଙ୍କୁ ମାରିବା ପାଇଁକା ହାତ ବଢ଼େଇଛି। ଏମିତି ସମସ୍ୟା ଆସିଗଲା। ଏମିତି ଅବସ୍ଥା ନ ଆସୁ ମୋର ପ୍ରିୟମାନେ, ବିଜାତୀୟମାନଙ୍କ ନିକଟରେ ଆମକୁ ମୁଣ୍ଡିଆ ମାରିବାକୁ ପଡୁ। ଏମିତି ଅବସ୍ଥା ନ ଆସୁ, ଶତ୍ରୁ ଶୈତାନର ଚାତୁରାଇ ସାମ୍ନାରେ ନିଜର ମୁଣ୍ଡ ଟେକି ଦେବାକୁ ନ ବିକ୍ରି କରିଦେବାକୁ ନ ପଡୁ। ଏମିତି ଅବସ୍ଥା ନ ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ପରମେଶ୍ୱରଙ୍କର ନିନ୍ଦା ହେଇଯାଉ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ। ଯେତେବେଳେ ଆଖିସ୍ ରାଜା ଚିହ୍ନି ପାରିଲାନି ଦାଉଦକୁ, ପଲେଷ୍ଟୀୟ ଅଧିପତିମାନେ ଦେଖିକି ଚିହ୍ନିଦେଲେ। ସୈନିକମାନେ ତ ଭଲରେ ଚିହ୍ନିଥିବେ ନା, ସୈନିକମାନେ ଚିହ୍ନିଦେଲେ। ଯେଉଁମାନେ ସେଦିନ ଗଲିଆତ ସହିତ ଥିଲେ, ଯେଉଁମାନେ ତାର ଭାଇମାନଙ୍କ ସହିତ ଥିଲେ, ସେମାନେ ଚିହ୍ନିଦେବେ ନା, ଏଇ ମାରିଦେଇଥିଲେ ଆମର ସେନାପତିକୁ। ଚିହ୍ନିଦେଲେ, କହିଲେ ଆରେ କଣ ଲେଖା ହେଇଛି 3 ପର୍ବର ଶେଷରେ ପଢି, 3 ପଦର ଶେଷରେ, 29ର 3 ଶେଷ, ସିଏ ଏତେ ଦିନ,
ସେ ଏତେ ଦିନ ଓ ଏତେ ବର୍ଷ ହେଲା ମୋ ସଙ୍ଗରେ ଅଛି ଓ ମୋହର ପକ୍ଷ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ତାହାଠାରେ କୌଣସି ଦୋଷ ପାଇନାହିଁ।
ଉପରୁ ପଢିଦିଅ।
ତହିଁରେ ପଲେଷ୍ଟୀୟ ଅଧିପତିମାନେ କହିଲେ, ଏହି ଏବ୍ରୀୟମାନେ ଏଠାରେ କ'ଣ କରୁଛନ୍ତି? ତହୁଁ ଆଖୀଶ ପଲେଷ୍ଟୀୟ ଅଧିପତିମାନଙ୍କୁ କହିଲେ, ଏ କ'ଣ ଇସ୍ରାଏଲର ରାଜା ସାଉଲଙ୍କର ଦାସ ଦାଉଦ ନୁହେଁ?
ଆଉ ଯେତେବେଳେ ସୈନ୍ୟମାନେ ଚିହ୍ନି ଦଉଛନ୍ତି, ଆରେ ଏବ୍ରୀୟ ଗୁଡା 600 ଏବ୍ରୀୟ ଏଠି କଣ କରୁଛନ୍ତି, ଏମାନେ କଣ ଲଢିବେ, ଏମାନେ ଲଢିବେ, ଏମାନେ ଯାଇକି ତାଙ୍କ ସାଙ୍ଗେ ସାଙ୍ଗ ହେଇଯିବେ, ଆମକୁ ମାରି ପକେଇବେ। ସେମାନେ ଚିହ୍ନିଦେଲେ, ଆରେ ଇଏ ଦାଉଦ କଣ କରୁଛି ଏଠି, ଦାଉଦ ଏଠି କଣ କରୁଛି? ପରମେଶ୍ୱରଙ୍କର ବାକ୍ୟ କହେ, ଲେଖାଯାଉଛି, ଯେତେବେଳେ କହୁଛନ୍ତି ସେତେବେଳେ ଆଖିସ୍ କହୁଛି ଆମେ ତାଠି କିଛି ଦୋଷ ପାଇନୁ ଏବେ ଯାଏ। ଶୈତାନ ଭାରି ଚାଲାକ, ଛାଡ଼ିବାକୁ ନାରାଜ। କିନ୍ତୁ ଜାଣିଛନ୍ତି ଆପଣମାନେ, ଯେତେବେଳେ ଆଖିସ୍ ଦାଉଦଙ୍କୁ ପଠେଇ ଦଉଛି ଘରକୁ, ଭାଇ ଏତେ ବଡ଼ ରିସ୍କ ଆମେ ନେଇପାରିବୁନି, ଯୁଦ୍ଧର କଥା, ତୋ ଘର ଲୋକଙ୍କ ବିରୁଦ୍ଧରେ ତୁ ଯୁଦ୍ଧ କରିବୁ କି ନାହିଁ ଡାଉଟ୍, ତୁ ହାତ ଉଠେଇବୁ କି ନାହିଁ ଡାଉଟ୍, ତୁ ଯଦି ତୋର ସୈନ୍ୟମାନେ ଯଦି ବୁଲିକିରି ଆମ ଲୋକମାନଙ୍କୁ ମାରିଦେବେ ତାହେଲେ ଅସୁବିଧା ହେଇଯିବ, ତୁ ଘରକୁ ପଳେଇ ଯା। ଶୈତାନ ଆଣିକି ପୁଣି ଗିର୍ଜା ଘରେ ଛାଡ଼ି ଦଉଛି, ଶୈତାନ ଆଣିକି ପୁଣି ଗିର୍ଜା ଘରେ ଛାଡ଼ି ଦଉଛି। ଭାବିକି ଦେଖନ୍ତୁ, ପୁଣି ଯେତେବେଳେ ଗିର୍ଜା ଘରେ ଆସିକି ପହଞ୍ଚିଗଲେ କଣ ହେଲା ଲେଖାଯାଉଛି 11 ପଦରେ, ତହିଁରେ ଦାଉଦ ଓ ତାଙ୍କର ଲୋକମାନେ ପ୍ରଭାତରେ ପ୍ରସ୍ଥାନ କରି ପଲେଷ୍ଟୀୟମାନଙ୍କ ଦେଶକୁ ଫେରିଯିବା ନିମନ୍ତେ ଶୀଘ୍ର ଉଠିଲେ, ଆଉ ପଲେଷ୍ଟୀୟମାନେ ଯିଷ୍ରିଏଲକୁ ଗମନ କଲେ।
ଆଉ ଦାଉଦ ଆସିକି ନିଜ ଘରେ ପହଞ୍ଚିଲେ। କଣ ହେଇଛି ଜାଣିଛ? ଯୋଉ ଟିକେ ଖୁସି ପାଇଁ ଦାଉଦ ପଳେଇଲେ ନା ଦେବପୂଜକମାନଙ୍କ ନିକଟକୁ, ବିଜାତୀୟ ଲୋକମାନଙ୍କ ନିକଟକୁ, ମୂର୍ତ୍ତି ପୂଜକ, ବିଭିନ୍ନ ପ୍ରକାର ମନ୍ତ୍ରଜ୍ଞ ତନ୍ତ୍ରଜ୍ଞ ଗୁଣୀ ଗାରେଡ଼ି କରୁଥିବା ଲୋକମାନଙ୍କ ନିକଟକୁ, ଯୋଉ ଟିକେ ଖୁସି ପାଇକା, ସୁବିଧା ପାଇକା, ସହଜରେ ହେଇଯିବ ବୋଲି ଭାବିକିରି ଦାଉଦ ପଳେଇଲେ ଆଉ ଯାଇକିରି ବର୍ଷେ 4 ମାସ ତାଙ୍କ ପାଖରେ ରହିଗଲେ। ସେ ଦାଉଦ ଯେତେବେଳେ ଘରକୁ ଫେରିକି ଆସିଲେ, ଘରର ଅବସ୍ଥା କଣ ହେଇଥିଲା ଜାଣନ୍ତି? ପଢନ୍ତୁ, 30 ପର୍ବରେ କଣ ଲେଖା ହେଇଛି।
ଏ ଉତ୍ତାରେ ଦାଉଦ ଓ ତାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମାଲେକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଓ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ।
ଆଉ ଲେଖା ହଉଛି, ଦାଉଦ ଯେତେବେଳେ ଆସୁଛନ୍ତି, ପହଞ୍ଚୁଛନ୍ତି ତାଙ୍କ ଘରେ, ସେ ଗାଁକୁ ନିଆଁ ଲଗାଇ ଦେଇଛନ୍ତି ଲୋକମାନେ, ତାଙ୍କ ଘରକୁ ଜଳେଇ ଦେଇଛନ୍ତି। ସାବଧାନ ଥିବା। If you are missing the fellowship of God, if you are missing the church fellowship, your houses will be burnt. ଯଦି ଆପଣମାନେ ସହଭାଗିତାରୁ ବିମୁଖ ହେଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଭାବୁଛନ୍ତି ମୁଁ ଜଗତରେ ଜଡ଼ିତ ହେଇକି ରହିକି ବେଶୀ ଆଶୀର୍ବାଦ ପାଇବି, ଭୁଲ କଥା। ଯେତେବେଳେ ଘରକୁ ବୁଲି ପଡ଼ିକି ଅନେଇବେ, ସେତେବେଳେ ଦେଖିବେ ଘର ଜଳି ଯାଇଛି, ଧ୍ୱଂସ ହେଇଯାଇଛି, ପୋଡ଼ି ଯାଇଛି। ଲେଖାଯାଉଛି ଅଗ୍ନିରେ ଦଗ୍ଧ ହେଇଯାଇଛି। 2 ପଦରେ କଣ ଲେଖା ହଉଛି?
ପୁଣି ତନ୍ମଧ୍ୟସ୍ଥ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଥିଲେ।
ଆଉ ସମସ୍ତଙ୍କୁ ବନ୍ଦୀ କରି ନେଇଛି ଶୟତାନ। ଗୋଟିଏ ଭୁଲ ପାଇଁ, ଗୋଟେ ମିଷ୍ଟେକ୍ ପାଇଁକା ପୁରା ପରିବାର, ପୁରା ଫ୍ୟାମିଲି ବନ୍ଦୀ ହେଇକି ପଳେଇଛି ଶୟତାନର ହାତରେ। ଆଉ କଣ ହେଲା ଜାଣିଛନ୍ତି? 4 ପଦରେ ଲେଖାଯାଉଛି, ତହୁଁ ଦାଉଦ ଓ ତାଙ୍କ ସଙ୍ଗୀମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ। ଏପରି ରୋଦନ କଲେ ଯେ ଆଉ ସେମାନଙ୍କୁ ରୋଦନ କରିବାରେ ପାଇଁକା ବଳ ରହିଲା ନାହିଁ। ଦାଉଦ ଆଉ ତାଙ୍କର ସଙ୍ଗୀ ପୁରୁଷମାନେ କାନ୍ଦୁଛନ୍ତି। ପୁଅ ପିଲାମାନଙ୍କୁ କାନ୍ଦିବାର ଦେଖିଛନ୍ତି? ଦେଖିବେ। ଯଦି ନିଷ୍ପତ୍ତି ନେବେ ମୁଁ ବିଜାତୀୟ ମାନଙ୍କ ପାଖକୁ ଯିବି, ସାବଧାନ ଥିବା। ଯଦି ନିଷ୍ପତ୍ତି ନେବେ ମୁଁ ଟିକେ ଯାଇକି ବୁଲି ଆସିବି କୋଉ ବାବା ପାଖରେ, କୋଉ ଦରଗାହ ପାଖରେ, କୋଉ ସେ ମୟୂର ପୁଚ୍ଛ ପାଖରେ, ନିଷ୍ପତ୍ତି ଯଦି ନେଇଛନ୍ତି, ପରମେଶ୍ୱରଙ୍କର ବାକ୍ୟ କହେ, ଲେଖାଯାଉଛି, ସେଦିନ ପୁରୁଷମାନେ ଘରର କାନ୍ଦିଲେ, ରୋଦନ କଲେ, ଏମିତି କାନ୍ଦିଲେ ଆଉ ବଳ ରହିଲା ନାହିଁ, ବେହୋସ ହେଇଗଲେ କାନ୍ଦି କାନ୍ଦି ପୁରୁଷମାନେ। ସ୍ତ୍ରୀ ଲୋକଙ୍କ କାନ୍ଦଣା ଲୋକମାନେ ଦେଖିଛନ୍ତି। ସମୟ ଆସିବ ଯେତେବେଳେ ପୁଅମାନେ ଘରର କାନ୍ଦିବେ, ଏମିତି କାନ୍ଦିବେ, କାନ୍ଦି କାନ୍ଦି ବେହୋସ ହେଇଯିବେ, ପାଣି ପକେଇକି ଉଠାହବ ସେମାନଙ୍କୁ। କେତେବେଳେ ଜାଣିଛନ୍ତି? ଯେତେବେଳେ ଆମେ ଡିସିସନ ନେବା ଯେ ଟିକେ ପଲେଷ୍ଟିୟ ମାନଙ୍କ ପାଖକୁ ଯିବା, ଯୀଶୁଙ୍କ ପାଖରେ ପାୱାର ଟିକେ କମ୍ ପଡୁଛି, ଯୀଶୁ ଆମକୁ ରକ୍ଷା କରିପାରିବେନି। ଦାଉଦ, ସେଇ ଦାଉଦ ଯିଏ କହିଲା ପରମେଶ୍ୱର ମତେ ରକ୍ଷା କରିବାକୁ ସମର୍ଥ, ଆଉ ସେ ବାଘ ହାତରୁ, ଭାଲୁ ହାତରୁ ମତେ ଉଦ୍ଧାର କରିଛନ୍ତି, ସେ ମତେ ପଲେଷ୍ଟିୟ ସେଇ ଭୟଙ୍କର ରାକ୍ଷସ ବଂଶଜାତ ଗଲିଆଥୁ ଉଦ୍ଧାର କରିବେ। ସେଇ ଦାଉଦ ଲେଖାଯାଉଛି ସାଉଲଙ୍କୁ ଭୟ କଲେ ଆଉ ଯାଇକି ବିଜାତୀୟ ମାନଙ୍କ ଦେଶକୁ ପଳେଇଲେ। ବିଜାତୀୟ ମାନଙ୍କ ଦେଶକୁ ପଳେଇଲେ, ପଲେଷ୍ଟିୟ ମାନଙ୍କ ଦେଶକୁ ପଳେଇଲେ। ଯେଉଁମାନେ ଈଶ୍ୱରଙ୍କ ଲୋକମାନଙ୍କୁ ଘୃଣା କରନ୍ତି, ସେମାନଙ୍କ ବିରୁଦ୍ଧାଚରଣ କରନ୍ତି, ପରମେଶ୍ୱରଙ୍କର ସେମାନଙ୍କ ଦେଶକୁ ପଳେଇଲେ। ଆଉ ଲେଖାଯାଉଛି, ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଯେତେବେଳେ ସେମାନଙ୍କ ଦେଶରୁ ଫେରି ଆସୁଛନ୍ତି, ଦାଉଦ ଯେତେବେଳେ ଫେରି ଆସୁଛନ୍ତି, ଦେଖୁଛନ୍ତି ଘର ଧ୍ୱଂସ ହେଇଯାଇଛି, ଅଗ୍ନିରେ ଦଗ୍ଧ ହେଇଯାଇଛି, ଭସ୍ମ ହେଇଯାଇଛି। ଆଉ ଲେଖାଯାଉଛି ଲୋକମାନେ କାନ୍ଦୁଛନ୍ତି। ଆଉ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଉଛି, ପରମେଶ୍ୱର ସେଦିନ ବାକ୍ୟ ପ୍ରକାଶ କରେ, ପୁରୁଷମାନେ ରବ ଉଠାଇ ଏମିତି ରୋଦନ କରୁଛନ୍ତି, ସେମାନଙ୍କର ଆଉ ବଳ ନାହିଁ ରୋଦନ କରିବାକୁ, କାନ୍ଦିବାକୁ ବଳ ନାହିଁ। ସମସ୍ତଙ୍କୁ ବାନ୍ଧି ନେଇଛି ଶୟତାନ, ସମସ୍ତଙ୍କୁ ବାନ୍ଧି ନେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଶ୍ୱାସୀ ମରିଯିବ ପଛେ କ୍ରୁଶ ତଳୁ କେବେ ପଳେଇଯିବ ନାହିଁ। ଜଣେ ବିଶ୍ୱାସୀ ମରିଯିବ ପଛେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଛାଡ଼ିବ ନାହିଁ। ଲାଜାର ସଢ଼ିକି ମରିଗଲା, କିନ୍ତୁ ସେ ଈଶ୍ୱରଙ୍କୁ ଛାଡ଼ିଲା ନାହିଁ।
ମୋର ପ୍ରିୟ ଭାଇ ଭଉଣୀମାନେ, ଧନୀ ପାଖରେ ବାଇବେଲ ଥାଇକି ବି ସେ ଈଶ୍ୱରଙ୍କୁ ଗୁରୁତ୍ୱ ଦେଲା ନାହିଁ, ସେ ମରିଗଲା, ନରକରେ ପଡ଼ିଲା। କିନ୍ତୁ ଯୋଉ ଲାଜାରର ଘା କୁକୁରମାନେ ଚାଟୁଥିଲେ, ଯୋଉ ଲାଜାର ଖାଇବାକୁ ପାଉନଥିଲା, ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଛାଡ଼ିଲା ନାହିଁ, ଆଉ ସେ ସ୍ୱର୍ଗରେ ଧନ ପାଇଲା। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଦାଉଦ ଏକ ଭୟଙ୍କର ଅବସ୍ଥା ଦେଇକି ଗତି କଲା, ଏକ ଭୟଙ୍କର ଅବସ୍ଥା ଦେଇକି ଗତି କଲା। ଯୋଉ ସାଉଲ ଦାଉଦକୁ ଡରୁଥିଲେ, ଆଜି ସେଇ ସାଉଲକୁ ଦାଉଦ ଡରୁଛି। ଆଉ ଦାଉଦ ସାଉଲକୁ ଡରିକି ପଲେଷ୍ଟୀୟ ମାନଙ୍କ ଦେଶକୁ ପଳାଉଛି। ଆମେ ପଲେଷ୍ଟୀୟ ମାନଙ୍କ ଉପରେ ନିର୍ଭର କରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ଆମେ କହୁଛୁ କି ହଁ, ମୋର ନିଜ ଲୋକମାନେ କିଛି ହେଲେ ନାହିଁ, ବିଜାତୀୟ ଲୋକଟା ମୋତେ ହେଲ୍ପ କରିଦେବ, ସାହାଯ୍ୟ କରିଦେବ। ହଁ, ମୋର ନିଜ ଲୋକମାନେ କିଛି ସାହାଯ୍ୟ କରିପାରିଲେ ନାହିଁ, ମୋର ମଣ୍ଡଳୀ ମୋତେ ସାହାଯ୍ୟ କରିପାରିଲେ, ମୋର ପାଳକ ମୋତେ ସାହାଯ୍ୟ କରିପାରିଲାନି, କେହି ପ୍ରାର୍ଥନାରେ ମୁଁ କିଛି ଶକ୍ତି ଦେଖିପାରିଲି ନାହିଁ, ମୁଁ ଯାଇକି ବିଜାତୀୟ ଲୋକମାନଙ୍କର ଶକ୍ତି ଦେଖିବି। ପରମେଶ୍ୱରଙ୍କର ବାକ୍ୟ କହେ ତୁ ମରିବୁ। ଲେଖାଯାଉଛି ସାବଧାନ ଥିବା। ଦାଉଦ ଯେତେବେଳେ ଫେରି ଆସୁଛି ନା, ଏଣ୍ଟାର ଘରକୁ ନିଆଁ ଲଗେଇ ଦେଇଛନ୍ତି, ଅଗ୍ନିରେ ଦଗ୍ଧ ହେଇଯାଇଛି। ଆଉ ତନ୍ମଧ୍ୟସ୍ଥିତ ସାନ ବଡ଼ ସମସ୍ତଙ୍କୁ ବାନ୍ଧିକି ନେଇକି ସେମାନେ ପଳେଇଛନ୍ତି, ଆଉ ସବୁ ଜିନିଷ ଲୁଟିକି ନେଇଯାଇଛନ୍ତି। ଦାଉଦ କଣ କଲେ ଜାଣିଛନ୍ତି? ନିଜର ଭୁଲ ବୁଝିପାରିଲେ। ଖାଲି ସେତିକି ନାହିଁ, 6 ପଦରେ ଲେଖା ହଉଛି ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, 30 ପର୍ବର। ଆଉ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାର ଲୋକମାନେ ତାକୁ ପଥରରେ ମାରିବାକୁ ଚାହିଁଲେ। ତୁ ହିଁ ଡିସିସନ ନେଇଥିଲୁ, ତୁ ହିଁ ଡିସିସନ ନେଇଥିଲୁ ପଲେଷ୍ଟୀୟ ମାନଙ୍କ ପାଖକୁ ଯିବା ପାଇଁକା। ନିଜ ଘର ଲୋକ ପଥର ପକେଇକି ମାରିବେ, ସାବଧାନ ଥିବା। ନିଜ ଘର ଲୋକ ଢେଲା ଉଠେଇକି ମାରିବେ, ସାବଧାନ ଥିବା। ଯଦି ଆମେ ଡିସିସନ ନେଇଛୁ, ସିଦ୍ଧାନ୍ତ ନେଇଛୁ ଯେ ମୁଁ ଟିକେ ପଲେଷ୍ଟୀୟ ମାନଙ୍କ ପାଖକୁ ଯିବି, ମୋ ଦ୍ୱାରା ପାଳକ ପ୍ରଚାରକ ମାନେ ହେଲେନି, ପଲେଷ୍ଟୀୟ ମାନେ ମୋତେ ରକ୍ଷା କରିବେ। ସଦାପ୍ରଭୁ ରକ୍ଷା କରିପାରିବେନି, ପଲେଷ୍ଟୀୟ ରକ୍ଷା କରିବ। ଈଶ୍ୱର ରକ୍ଷା କରିବେନି, ବାଇବେଲ ରକ୍ଷା କରିବନି, ପ୍ରାର୍ଥନା ରକ୍ଷା କରିବ ନାହିଁ, ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରିବ ନାହିଁ, କିନ୍ତୁ ପଲେଷ୍ଟୀୟର ଶକ୍ତି କାର୍ଯ୍ୟ କରିବ। ମୁଁ ଯଦି ସିଦ୍ଧାନ୍ତ ନେଇଛି, ଘର ଲୋକମାନେ, ନିଜ ଲୋକମାନେ ପଥର ଉଠେଇକି ଦାଉଦକୁ ମାରିବାକୁ ବାହାରିଲେ। ଭୟଙ୍କର ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ଦାଉଦ କଣ କଲେ ଜାଣନ୍ତି? ଲେଖାଯାଉଛି ଦାଉଦ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଦାଉଦ ଜାଣିଗଲେ ମୋର ଭୁଲ ହେଇଯାଇଛି। ଦାଉଦ ଜାଣିଗଲେ ମୋର ଭୁଲ ହେଇଯାଇଛି। ଗୋଟିଏ ନିଷ୍ପତ୍ତି ଭୁଲ ହେଇଗଲା, ଗୋଟିଏ କଥା ଭୁଲ ହେଇଗଲା, ପରିବାର ନିଆଁ ଲାଗିଗଲା, ଛାରଖାର ହେଇଗଲା। ପରମେଶ୍ୱରଙ୍କର ବାକ୍ୟ କହେ ସେଇ ଗୋଟେ ବିଷୟ ପାଇଁ କାନ୍ଦିଲେ ଦାଉଦ, ଆଉ କହିଲେ ମୋର ଭୁଲ ହେଇଯାଇଛି। ଆଉ କଣ କହିଲେ ଜାଣିଛ? 7 ପଦରେ ଦାଉଦ ଅହିମେଲକର ପୁତ୍ର ଅବିୟଥର ଯାଜକକୁ କହିଲେ, ମୋ କତିକି ଟିକେ ଏଫୋଦ ଆଣ। ତହିଁରେ ଅବିୟଥର ଯାଜକ ଦାଉଦ ନିକଟକୁ ଏଫୋଦ ଆଣିଲା। ମୋ ପାଖକୁ ଟିକେ ବାଇବେଲ ଆଣ, ବହୁତ ଦିନ ହେଲା ବାଇବେଲ ପଢ଼ିନି, ବର୍ଷେ 4 ମାସ ପଲେଷ୍ଟୀୟମାନଙ୍କ ସେବା କରିଛି, ମୁଁ ବାଇବେଲ ପଢ଼ି ନାହିଁ, ମୋ ପାଖକୁ ଟିକେ ବାଇବେଲ ଆଣ, ମୋ ପାଖକୁ ଟିକେ ବାଇବେଲ ଆଣ। ମହାନ ବୈଜ୍ଞାନିକ ଡାରୱିନ, ଯିଏ ବିବର୍ତ୍ତନବାଦ ଲେଖିଥିଲେ, ଯିଏ କହିଥିଲେ ମାଙ୍କଡ଼ରୁ ମଣିଷ ତିଆରି ହେଇଛି ବୋଲି, ସେଇ ବିବର୍ତ୍ତନବାଦ ଲେଖିଥିବା ବ୍ୟକ୍ତି ଜଣକ ଅନେକ ପୁରସ୍କାର ପାଇଲା ପରେ, ନୋବେଲ ଆୱାର୍ଡ ପାଇଲା ପରେ, ଯେତେବେଳେ ବୃଦ୍ଧ ହେଲେ, ଶଯ୍ୟାଶାୟୀ ହେଲେ, ଖଟରେ ଶୋଇଲେ, ମରିବା କଣ୍ଡିସନକୁ ଆସିଗଲେ, ସେତେବେଳକୁ ତାଙ୍କ ନର୍ସକୁ ଡାକିଲେ। ତାଙ୍କର ନର୍ସକୁ କହିଲେ, ମୋ ପାଖକୁ ଟିକେ ବାଇବେଲ ଆଣିଲ। ନର୍ସ ବାଇବେଲ ନେଇକି ଆସିଲା ଆଉ କହିଲେ, ଆଦି ପୁସ୍ତକ 1 ପର୍ବ ପଢ଼ ମୋ ପାଖରେ। ଯେତେବେଳେ ଆଦି ପୁସ୍ତକ 1 ପର୍ବ ପଢ଼ିଲେ, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀ ସୃଷ୍ଟି କଲେ। ପୃଥିବୀ ନିର୍ଜନ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା। ଅନନ୍ତର ପରମେଶ୍ୱର କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ସେ କହିଲେ, ମୋର ପିଲାମାନଙ୍କୁ କହିବ ଚେଷ୍ଟା କରିବେ ସାରା ପୃଥିବୀକୁ ବୁଝେଇବା ପାଇଁ ଯେ ମୁଁ ଯେଉଁ ବିବର୍ତ୍ତନବାଦର ଥିଓରି ବାହାର କରିଛି ସେଇଟା ଭୁଲ। ଈଶ୍ୱର ମଣିଷକୁ ବନେଇଛନ୍ତି, ମାଙ୍କଡ଼ରୁ ମଣିଷ ହେଇନାହିଁ। ମରିବା ପୂର୍ବରୁ ସେ ଏତିକି କଥା କହିକି ଗଲେ, କିନ୍ତୁ ଶୁଣିବା ପାଇଁ କେହି ନଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଶଯ୍ୟାରେ ସେଇ କଥା କହିଲେ। ପରମେଶ୍ୱରଙ୍କର ବାକ୍ୟ କହେ, ଦାଉଦ ବର୍ଷେ କାଳ ଯେତେବେଳେ ଈଶ୍ୱରଙ୍କ ଦୂରକୁ ଚାଲିଗଲେ, ଆଉ ତାପରେ ଆଜି ଯେତେବେଳେ ସବୁ ଚାଲିଗଲା, ପରିବାର ନଷ୍ଟ ହେଇଯାଇଛି, ଛିନ୍ନ ଭିନ୍ନ ହେଇଯାଇଛି, ନିଆଁ ଲାଗିଯାଇଛି, ଅଗ୍ନିରେ ଦଗ୍ଧ ହେଇଯାଇଛି, ସମସ୍ତେ ଲୁଟି ନେଇଛନ୍ତି ସବୁ କିଛି, ଆଉ ସମସ୍ତେ ବନ୍ଦୀ ହେଇଯାଇଛନ୍ତି, ସେତେବେଳେ ଦାଉଦ କହୁଛନ୍ତି, ମୋ ପାଖକୁ ଟିକେ ବାଇବେଲ ଆଣ, ମୋ ପାଖକୁ ଟିକେ ବାଇବେଲ ଆଣ। ଆଉ ଯେତେବେଳେ ବାଇବେଲ ଆସୁଛି ତାଙ୍କ ପାଖକୁ, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏପରି ଅବସ୍ଥାରେ ଆମେ ଅଛୁ କି ଆଜି? ଯଦି ଏମିତି ଅବସ୍ଥାରେ ଅଛୁ, ଆଜି ଆମ ପାଖରେ କେବଳ ଗୋଟିଏ ମାତ୍ର ଉପାୟ, ଈଶ୍ୱରଙ୍କ ନିକଟକୁ ଫେରିବା, ବାଇବେଲ ନିକଟକୁ ଫେରିବା, ବାକ୍ୟ ନିକଟକୁ ଫେରିବା, ଈଶ୍ୱରଙ୍କର ପବିତ୍ର ଓ ହାଲେଲୁୟା ରାବାଶାରିଆ ଲାବାରିତିରା ବାଶାରା ବାନ୍ଦାରବା ଉଦ୍ଧାରର କାର୍ଯ୍ୟ ନିକଟକୁ ଫେରିବା, ତାଙ୍କର ଶକ୍ତି ନିକଟକୁ ଫେରିବା, ତାଙ୍କର ପରାକ୍ରମ ନିକଟକୁ ଫେରିବା। ଓ ସେ ଆମମାନଙ୍କର ସମ୍ପୂର୍ଣ୍ଣ ଉଦ୍ଧାରିଆ ଲାବାରି ପୂର୍ବରୁ ଆମେ କହିଦେବା, ପ୍ରଭୁ, ଗୋଟିଏ ମାତ୍ର ବିଷୟ ଉଣା ପଡ଼ିଯାଇଛି ମୋ ଠାରେ, ମୁଁ ତୁମକୁ ପଚାରି ନାହିଁ, ମୁଁ ତୁମଠାରେ ସମର୍ପିତ ହେଇନାହିଁ, ମୋର ସକଳ ସମସ୍ୟାକୁ ମୁଁ ତୁମ ପାଦ ତଳେ ସମର୍ପିତ କରିନାହିଁ, ମୁଁ ଡରି ଯାଇଛି ଆଉ ଜଗତ ଆଡ଼କୁ ଦୌଡ଼ିକି ପଳେଇଛି। ହାଲେଲୁୟା। ରିଜାରିଆ ଲାବାରି ଦିରାବା ସାରାବାନ୍ଦାରାବା ଜକାରିଆ ଲାବାରି ଦିରାବା ସାରାବାନ୍ଦାରାବା ଶିଖାରାବାନ୍ଦାରାବା। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପିତ କରିଦଉ। ଆମେ ମାନେ କହିଦଉ, ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ତୁମେ ସ୍ପର୍ଶ କରିଦିଅ ପିତା। ଓ ପିତା, ତୁମର ଅନୁଗ୍ରହ ତୁମେ ଆମମାନଙ୍କ ଉପରେ ରଖିଦିଅ ବାପା। ସେଦିନ ଦାଉଦ ଭୁଲ କରିଦେଲେ। ଓ ଆମେ ମାନେ ଯେତେ ବଡ଼ ଧାର୍ମିକ ବ୍ୟକ୍ତି ହେଇଥାଉ, ବେଳେ ବେଳେ ଭୁଲ ହେଇଯାଏ ପିତା। ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କରିଦିଅ। ଆଉ ବାପା, ଆମେ ମାନେ ଆଜି ଫେରି ଆସିଛୁ ତୁମ ପାଦ ନିକଟକୁ, ତୁମ ପାଦ ତଳକୁ ବାପା, ତୁମର ପବିତ୍ର ବାକ୍ୟ ନିକଟକୁ ପିତା, ବାକ୍ୟ ନିକଟକୁ ଫେରି ଆସିଛୁ। ଯୀଶୁଙ୍କ ନାମରେ ତୁମେ ଆମମାନଙ୍କୁ ଛୁଇଁ ଦିଅ, ସ୍ପର୍ଶ କରିଦିଅ, ସତେଜ କରିଦିଅ, ଛୁଇଁ ଦିଅ ପିତା। ବନ୍ଧନ ଛିଣ୍ଡି ଯାଅ, ଜୁଆଳି ଧ୍ୱଂସ ହେଇଯାଅ, ତୁମର କାର୍ଯ୍ୟ ସାଧକ ଶକ୍ତି କାର୍ଯ୍ୟ ସାଧନ କରିଦଉ। ରାବା ରାବା ସାରିଆ ଲାବାରି ଦିରାବା ସାରାବା ରାବା। ପ୍ରଭୁ ଦୟା କରିଦିଅ। ଓ ହାଲେଲୁୟା। ଶୟତାନ ଅଳ୍ପ ସମୟ ପାଇଁ ହୁଏତ ଆମର ଅବସ୍ଥାକୁ ଠିକ କରିଦେଇଛି, କିନ୍ତୁ ବାପା, ଆମମାନଙ୍କର ସମସ୍ତ ଅବସ୍ଥା ଉଜୁଡ଼ି ଯିବା ପୂର୍ବରୁ, ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବା ପୂର୍ବରୁ ତୁମ ନିକଟକୁ ଆମେ ଫେରି ଆସିଛୁ। ତୁମର ବାକ୍ୟର ଓ ଅଙ୍କୁଶରେ ତୁମେ ଆମମାନଙ୍କୁ ଟାଣି ଆଣିଛ, ତୁମର ଆଙ୍କୁଡ଼ାରେ ତୁମେ ଆମମାନଙ୍କୁ ଟାଣି ଆଣିଛ, ତୁମର ପ୍ରେମର ପ୍ରହାରରେ ତୁମେ ଆମମାନଙ୍କୁ ଟାଣି ଆଣିଛ ବୋଲି ଧନ୍ୟବାଦ କରୁଛୁ ପିତା, ପ୍ରାର୍ଥନା କରୁଛୁ। ଆଉ ବାପା, ସେଦିନ ଦାଉଦ ମୁହଁ ମାଡ଼ି ପଡ଼ିଗଲେ। ଆଉ ବାପା, ଆଜି ଆମମାନଙ୍କ ଉପରେ ତୁମର ସେ ଅନୁଗ୍ରହ ଦେଇଦିଅ ବାପା, ଯେପରି ଆମେମାନେ ନିଜର ଗୌରବ ମୁକୁଟ କାଢ଼ି ଦେଇ ମୁଣ୍ଡ ନୁହେଁ ତୁମ ପାଦ ତଳେ ସମର୍ପିତ ହେଇଯିବ ଆଉ କହିଦେବୁ, ପ୍ରଭୁ, ଗୋଟିଏ ମାତ୍ର ଭୁଲ ସେଦିନ ଦାଉଦକୁ ଧ୍ୱଂସ ଆଡ଼କୁ ନେଇଗଲା ପିତା। ଗୋଟିଏ ଛୋଟ ସିଦ୍ଧାନ୍ତ, ଦାଉଦକୁ ପୁଣି ବନ୍ଧନଗ୍ରସ୍ତ ଅବସ୍ଥାକୁ ନେଇଗଲା, ଯୋଉ ଦାଉଦ କେବେ ହାରି ନଥିଲା ଜୀବନରେ, ଯୋଉ ଦାଉଦ କାହାକୁ ଭୟ କରୁନଥିଲା, ସେ ଦାଉଦ ଭୟଭୀତ ହେଇଗଲା। ସେ ଦାଉଦ ପୁଣି ବନ୍ଧନଗ୍ରସ୍ତ ଅବସ୍ଥାକୁ ପଳେଇଲା, ବାନ୍ଧି ହେଇଗଲା ବାପା। ଶୈତାନ ତାକୁ ନଚେଇଲା, ଯାହା ସେ ଚାହିଁଲା ନାହିଁ ତାହା କଲା, ରକ୍ତପାତକାରୀ ହାତ ହେଇଗଲା ତାର ବାପା। ସେ କେବଳ ହତ୍ୟା କଲା ନୃଶଂସ ଭାବରେ ଓ ସାଧାରଣ ଲୋକମାନଙ୍କୁ ମିଛ କହିବାକୁ ଆରମ୍ଭ କଲା, ସବୁଦିନ ମିଛ କହିଲା, ବିଭିନ୍ନ ପ୍ରକାର ମନ୍ଦତାରେ ଲିପ୍ତ ରହିଲା ପିତା 1.5 ବର୍ଷ ଧରି। ତାପରେ ତୁମେ ତାକୁ ଘରକୁ ପଠେଇଦେଲ, ଯା ଦେଖିବୁ ତୋର ଘର କଣ ହେଇଛି। ଯେତେବେଳେ ଘରକୁ ଫେରିକି ଅନେଇଲା, ସବୁ ଧ୍ୱଂସ ହେଇଯାଇଛି, ସବୁ ଲୁଟି ଯାଇଛି, ସବୁ ଚାଲି ଯାଇଛି, ସବୁ ବନ୍ଦୀ ହେଇଯାଇଛି, ନଷ୍ଟ ହେଇଯାଇଛି। ବାପା, ଅନୁଗ୍ରହ କରିଦିଅ ବାପା, ବାଇବେଲ ଆଡ଼କୁ ଫେରିବା ପାଇଁ, ତୁମ ଆଡ଼କୁ ଅନେଇବା ପାଇଁ, ତୁମ କ୍ରୁଶ ତଳକୁ ଦୌଡ଼ି ଆସି ତୁମ କ୍ରୁଶକୁ କୁଣ୍ଢେଇ ପକେଇବା ପାଇଁ ତୁମେ ସାହାଯ୍ୟ କରିଦିଅ। ତୁମର ସେଇ ଅନୁଗ୍ରହର ହସ୍ତ ତୁମେ ଆମ ଉପରେ ରଖିଦିଅ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ବାପା। ପଲେଷ୍ଟୀୟ ମାନେ ନୁହେଁ, ବିଜାତୀୟ ମାନଙ୍କର ଶକ୍ତି ନୁହେଁ, ପରାକ୍ରମୀ ପରମେଶ୍ୱରଙ୍କର ପବିତ୍ର କାଲଭାରୀ କ୍ରୁଶୀୟ ରକ୍ତର ଶକ୍ତି, ଅନନ୍ତ ପ୍ରାୟଶ୍ଚିତକାରୀ ଶକ୍ତି, କ୍ରୁଶର ପରାକ୍ରମର ଶକ୍ତି, ଉଜାରିଆଲାବାରି ଦିନବାଶାର ବନ୍ଦରବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ଶକ୍ତି ଆମମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିବାକୁ ସମର୍ଥ। ପ୍ରଭୁ, ସେଇ ଶକ୍ତିକୁ ଯୀଶୁ ନାମରେ ଘୋଷଣା କରିଦିଅ। ରବାଶକାରୀ ଖାଲାବାର ବୈଶ୍ୟରାବାଦ ଏଇ ମୁହୂର୍ତ୍ତରେ ଯୀଶୁଙ୍କ ନାମରେ ତୁମର ଦୟା, କରୁଣା, ମଙ୍ଗଳଦାନ, ଅନୁଗ୍ରହ ପ୍ରତ୍ୟେକ ବ୍ୟକ୍ତିଗତ ଜୀବନ ଉପରେ ତୁମେ ସମ୍ପ୍ରମାଣ କରିଦିଅ। ଓ ଜିସସ୍ ଅଲମାଇଟି ଗଡ୍, ଏହି ବାକ୍ୟ ଆମମାନଙ୍କ କଥା କହୁ, ଗଞ୍ଜଣା ଦଉ। ଏହି ବାକ୍ୟ ଆମମାନଙ୍କ ପଥ ପ୍ରଦର୍ଶକ ହଉ, ଚେତନା ଦେଇ ଆମମାନଙ୍କୁ ଅପବ୍ୟୟ ପୁତ୍ରର ନ୍ୟାୟ ପୁନର୍ବାର ଆପଣା ପଥରେ ବାହୁଡ଼ି ଆସିବା ପାଇଁ, ପିତାଙ୍କ ପାଦ ତଳେ ସମର୍ପିତ ହେଇଯିବା ପାଇଁ ସାହାଯ୍ୟ କରିଦିଅ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ସବୁ ନିବେଦନ ମାଗିଲୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଏତେବେଳେ ପୁଣି ତାହାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ, ବିଶେଷରେ ଏହି ଉପାସନାରେ ସହଭାଗୀ ପ୍ରତ୍ୟେକଙ୍କର ସହିତ ସଦାସର୍ବଦା ଥାଏ, ମଙ୍ଗଳ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର। ଆମେନ୍। Praise the Lord, praise the Lord, praise the Lord.